ହ୍ୟାଲୋ ଗାଇଜ୍, ଆଉ ଓଡ଼ିଶାରେ ଯେଉଁମାନେ ବି ରହୁଛନ୍ତି, ତ ମାନଙ୍କୁ ମୋର ତରଫରୁ ନମସ୍କାର। ଆଉ ମୁଁ ଆପଣମାନଙ୍କ ପାଇଁ ଗୋଟେ ଓଡ଼ିଆ ବ୍ଲଗିଂ ଚ୍ୟାନେଲ୍ ଖୋଲିବା ପାଇଁ ଯାଉଛି। ପୁରା ଖାଣ୍ଟି ଓଡ଼ିଆ ହେବ, ଖାଣ୍ଟି ଓଡ଼ିଆ ଖାଇବା, ଖାଣ୍ଟି ଓଡ଼ିଆ ଏକ୍ସପିରିଏନ୍ସ, ସବୁ ପୁରା ଓଡ଼ିଆରେ ହେବ। ତ ପ୍ଲିଜ୍ ଆପଣ ମୋତେ ସପୋର୍ଟ କରନ୍ତୁ। ତ ଧନ୍ୟବାଦ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ଆମ ଘର, ଏଟାକୁ ଛାଡ଼ିଦିଅ। ମୁଁ ଏବେ ଜଷ୍ଟ ଇଣ୍ଟ୍ରୋ ସାରିକି ଘର ଭିତରକୁ ପଶିଛି। ଏଇଟା କ'ଣ? ଏଇଟା ଏକ୍ସଟ୍ରା ଲାଇଟିଂ। ଆପଣ ଜାଣିଥିବେ, ମୋ ବ୍ଲଗିଂ ଚ୍ୟାନେଲ୍ ଦେଖିଥିବେନି, ଲାଇଟ୍ ପଡ଼ିଲେ ମୁହଁ କେମିତି ଗୋଟେ ଝାକାସ ଦିଶେ। ତ ସେଇଭଳିଆ ମୁଁ ମୋର ଗୋଟେ ସାଙ୍ଗକୁ ଏବେ କଲ୍ କରିଥିଲି, ସେ ଆସୁଥିବ ସଡ଼ନ୍। ତ ମୁଁ ଏବେ କିଛି ବି କରିନି। ଦିନ 11ଟା କି 11:30 ହେଲାଣି। ମୁଁ ଏବେ ବ୍ରସ୍ ଜଷ୍ଟ ଏବେ କରିସାରିଲି। ମୁଁ ବହୁତ ଜଲ୍ଦି ଉଠେ ନା, ତ ସେଇଥିପାଇଁ। ମୁଁ ତାପରେ ଏବେ ଆପଣମାନେ ଦେଖନ୍ତୁ କ'ଣ କ'ଣ ହେଉଛି। ମୋ ମା ଏବେ ଆସିବ, ସେ ମୋତେ ଖାଇବାକୁ ଦେବ ଆଉ ମୁଁ ଖାଇବି, ବ୍ରେକଫାଷ୍ଟଟା ନେଇଯିବି। ତାପରେ ଦେଖିବା କ'ଣ କ'ଣ ସବୁ ଆଗକୁ ଚାଲୁଛି। ସରି, ମୁଁ ଜଷ୍ଟ ଜଷ୍ଟରେ କହିଦେଲି ମା ଆସିକି ମୋତେ ଖାଇବାକୁ ଦେବ, କିନ୍ତୁ ଏମିତି କିଛି ନାହିଁ। ମା ତ ଏବେ ଘରେ ନାହିଁ। ତ ଦେଖିବା କ'ଣ ଅଛି ଘରେ। ଯାହା ଥିବ ଘରେ ତାହା ଖାଇବି, ନହେଲେ ଆମର 2 ମିନିଟ୍ ବାଲା ମ୍ୟାଗି ତ ଅଛି, ଆମେ ଖାଇଦେବା। କିଛି ନାହିଁ, ଫାଲତୁ କଥା ସବୁ। 2 ମିନିଟ୍ରେ ମ୍ୟାଗି ହୁଏନି, ମୋତେ ତ 10ରୁ 15 ମିନିଟ୍ ଲାଗିଯାଏ ମ୍ୟାଗି। ଗାଧୁଆ ପାଧୁଆ ସରିଲା ଆଉ ମୁଁ ଆସିଗଲି ସାଙ୍ଗେ ସାଙ୍ଗେ। ତ ଏବେ ମୁଁ ଆପଣଙ୍କୁ ଫ୍ରେଶ୍ ହେଇକି 2 ମିନିଟ୍ ଲାଗିବ, ଏଇଟା ମ୍ୟାଗି ଭଳିଆ ନାହିଁ, 2 ମିନିଟ୍ ଲାଗିଯିବ। କିଛି ନାହିଁ, ଫାଲତୁ କଥା ସବୁ। ସୋ ଗାଇଜ୍, ମୁଁ ଗାଧିକି ଆସିଲି ଏବେ। ତ ମୁଁ ଦେଖିଲି ମୋ ମା ହେଇଯାଇଛନ୍ତି। ତ ମୋତେ 2 ମିନିଟ୍ ବାଲା ତ 10 ମିନିଟ୍ ବାଲା ମ୍ୟାଗି ମୋତେ ବନେଇବାକୁ ପଡ଼ିବନି। ମୋ ମା କ'ଣ ଗୋଟେ ରଖିଛନ୍ତି, ଚାଲ ଦେଖିବା। ଖାଇବା, ଖାଇବା, ଖାଇବା କ'ଣ ହେଇଛି? ଖାଇବା, ଖାଇବା, ଖାଇବା।
ଖାଇବା ଅଛି, ଦଉଛି।
କ'ଣ? ୱାହ, ଏଇଟାକୁ ଦେଖ। ମୋର ଖାଇବା ମିଳିଯାଇଛି, ଯୋଉଟାକି ଆମର ଦହିବରା। କିଏ ମତେ ଗୋଟେ ଡାକୁଛି ଜଣେ, ଦେଖିଲେ ଦେଖ। Hi, hi, hi.
ହାଏ।
ହାଏ।
ଏଟାକୁ।
ହାଏ। କେତେ ଛୁଆ!
ହାଏ।
କେତେ ସାରା ଛୋଟ ଛୋଟ।
ହାଏ, ସିଏ ବି ହାଏ କଲା।
ହାଏ, ସବୁ ହାଏ, ସବୁ ହାଏ, ସବୁ ତ ୟୁଟ୍ୟୁବର। ଆଉ ଦହିବରା ଆସିଯାଇଛି, ତ ଆମେ ଦହିବରା ଖାଇଦେବା। ସୋ ଗାଇଜ୍, ମୁଁ ଏବେ ଖାଇବା ଧରିକି ଆସିଲି। ତ ମୁଁ ବେସିକାଲି ଦେବଗଡ଼ରେ ରୁହେ, ତ ମୋର ଦେବଗଡ଼ିଆ ଲାଙ୍ଗୁଏଜଟା ମୋର ପ୍ରାୟତଃ ମୋ ପାଟିକୁ ଲାଗିଯାଉଥିବ, କାରଣ ଏତେ ଜଲ୍ଦି ତ ନାହିଁ ନା, ମାନେ ନିଜ ମାତୃଭାଷାକୁ ଛାଡ଼ିଦେବାଟା। ତ ମୁଁ ଟ୍ରାଏ କରୁଛି ଧୀରେ ଧୀରେ, ମାନେ ଶୁଦ୍ଧ ଓଡ଼ିଆ ଯେଉଁଟା ଥାଏ ସେଇଟା କହିବା ପାଇଁ। ଏବେ ବି ଯେଉଁଟା ମୁଁ ଟ୍ରାଏ କରୁଛି କହିବା ପାଇଁ। ବାହାରେ କେତେ ମାନେ ପାଟି ଦେଖୁଛ, ପୋଲିସ ଗାଡ଼ି କ'ଣ କ'ଣ ସବୁ ଯାଉଛି, ତ ସେଗୁଡ଼ାକୁ ଆମେ ଛାଡ଼ିଦେବା। ତ ମୁଁ ଏବେ ଦହିବରା ଖାଉଛି। ତ ଦହିବରାଟା ସେଇଟା ବୋଧେ କିଏ ବୋଧେ ଆଣି ଦେଇଥିଲେ, ବୋଧେ ବାବା ଆଣି ଦେଇଥିଲେ ନା କିଏ ଗୋଟେ ମା ଯାଇକି ଆଣିଥିଲେ। ତ ମା ଆଣିଥିଲେ, ମା ସେ ରୋଷେଇ ଘରୁ କହୁଛି, ମା ଆଣି ଦେଇଥିଲେ। ତ ହଁ, ବଢ଼ିଆ ଅଛି ଦହିବରା। ତ ସେଟାକୁ ଛାଡ଼। ତ ଧୀରେ ଧୀରେ, କିନ୍ତୁ ମୁଁ ଘରେ ରହିଲା ଟାଇମ୍ରେ, ପ୍ଲିଜ୍ ଗାଇଜ୍, ସେଟାକୁ ମାଇଣ୍ଡ କରିବେନି, ମୁଁ ଓଡ଼ିଆଟା ହେବନି ମୋର, ମୋ ଦେବଗଡ଼ିଆ ବାହାରିଯିବ। କାରଣ ଘର ଫ୍ୟାମିଲି ତ ଆପଣମାନେ ଜାଣିଥିବେ, ଫ୍ୟାମିଲିରେ ଆପଣମାନେ ବ୍ରହ୍ମପୁରରୁ ଥାଆନ୍ତୁ, କଟକରୁ ଥାଆନ୍ତୁ, ସମ୍ବଲପୁର ଏରିଆରୁ ଥାଆନ୍ତୁ, ଯେଉଁଠୁ ବି ଥାଆନ୍ତୁ, ଆପଣମାନଙ୍କ ମାନେ ଘର ଲାଙ୍ଗୁଏଜରେ ଟିକେ କଥା ଲାଗିବା ପାଇଁ ଘର ଲୋକମାନଙ୍କ ସହିତ ଟିକେ ଭଲ ଲାଗେ। ତ ମୁଁ ବି ସେଇଟା ଟ୍ରାଏ କରୁଛି, ଯେତିକି ହେବ ମୁଁ ମୋ ଦ୍ୱାରା କରିବି। ଲାଙ୍ଗୁଏଜକୁ ଯାଆନ୍ତୁନି। ଆଉ ଆପଣ ଦେଖନ୍ତୁ ମୋର ଏକ୍ସପିରିଏନ୍ସ ସବୁ। ତ ଗାଇଜ୍, ମୁଁ ଖାଇସାରେ, ଖାଇକି ରେଡ଼ି ହେଇଯାଏ, ତାପରେ ଆମେ ଯିବା ବାହାରକୁ। ଖାଇବାର ଗୋଟେ ଚାର୍ମ ଅଛି ନାଇଁ, ମାନେ ଏମିତି ଟାଇପ୍ର ଗୋଟେ ଚାମଚ ଆସେ, ସେଇଠି ଦହିବରା ଖାଇବ, ଏଇଟା ଗୋଟେ ଅଲଗା ଟାଇପ୍ର। ଆଉ ଦହିବରା ତ ଆଜି ବଢ଼ିଆ ଲାଗୁଛି। ଦହିବରାର ଗୋଟେ ବେଷ୍ଟ ପାର୍ଟ ଆସେ, ସେ ଯେଉଁ ବାଦାମଟା ନାଇଁ, ଦେଖ ଦେଖ ଦେଖ, ଏଇ ଯେଉଁ ବାଦାମଟା ମୋତେ ବହୁତ ବଢ଼ିଆ। ଖାଇବାର ଯେଉଁ ମଜା, ବଢ଼ିଆ। ମୁଁ ଏବେ ଫୁଲ୍ ଗେଟଅପ୍କୁ ଆସି ସାରିଲିଣି। ମୋ ଦାଦୁ, ଦାଦୁ, ଏଟା କ'ଣ? ମୁଢ଼ି। ମୁଢ଼ି କି ମୁଢ଼ି? ଗୋଟେ ତ ମୁଢ଼ି ଥାଏ। ବ୍ଲଗିଂରେ ଟିକେ ବହିଗଲି ଆଉ, ସରି ସରି ସରି। କ'ଣ ଏଟା?
ପକୁଡ଼ି।
ଆଉ କ'ଣ ହବ ଖାଇଲେ?
ଖାଇଲେ ବୁଲି ପାରିବ।
ନା, ମୁଁ ବୁଲିବାକୁ ଚାହୁଁଛି, ମୁଁ ଖାଇବିନି, ଯା।
ମୁଁ ଖାଇଦେବି।
ଖାଇଦେ, ଖାଇଦେ, ଖାଇଦେ। ସେଥିରେ ବହୁତ ଥକିକି ଆସିଥିଲି ଆଉ ବାହାରୁ ବୁଲି ବୁଲାକି, ଆଉ ତ ସେଇଠି ମୋ ଲ୍ୟାପଟପ୍ ବି ପଡ଼ିଛି, ମୁଁ କାମ କରୁଥିଲି, ଆଉ ସେଇଠି ଶୋଇ ବି ଗଲି। ଏମିତି ସବୁ ମୋର ଚାଲେ, ଏଇଟା ଡେଲି ରୁଟିନ୍। ଆମ ରୁମ୍ ମୁଁ ଦେଖିପାରିବିନି, କାରଣ ବହୁତ କେଚଡ଼ା ହେଲେ ବି ଖାଲି ଗୋଟେ ଓଭର ବି ଛାଡ଼ ସେଗୁଡ଼ାକ। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତାକୁ ତ ଶଳାକୁ ଫୋନ୍ କରିଥିଲି, ସେ ଆସୁନି ଏବେ ତ, କ'ଣ କରିବା କେଜାଣି। ସେ ଏବେ ମୋତେ କଲ୍ କରିଥିଲା, କହିଲା ମୁଁ ଘରୁ ବାହାରୁଛି। ଦେଖିବା ସେ ଆସୁ, କ'ଣ ହେବ ଦେଖାଯିବ। ସେ ଘରକୁ ଆସିଲା ବେଳେ ଦେଖିଦେଲି କିଛି ଗୋଟେ ବନା ହେଉଛି ବୋଧେ। କ'ଣ ବନା ହେଉଛି? ରିପୋର୍ଟିଂ ପ୍ଲିଜ୍, କ'ଣ ବନା ହେଉଛି? ଜଲ୍ଦି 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 ରିପୋର୍ଟିଂ।
କୋବି।
କୋବି।
ଆଳୁ।
ଆଳୁ।
ମଟର।
ମଟର।
ତରକାରୀ।
ତରକାରୀ। ଆଉ କ'ଣ ଗୋଟେ?
ଡାଲି।
ଡାଲି ଆଉ ଟମାଟୋ ଖଟା।
ଟମାଟୋ ଖଟା। ଭାତ।
ଭାତ। ଆଉ?
ଆଉ କ'ଣ? ଆଉ କିଛି ନାହିଁ, ଚାଲ।
ଟିପିକାଲ ଇଣ୍ଡିଆନ୍ ଭଳିଆ ଆମର ଗୋଟେ ରୋଷେଇ ହେଉଛି, ଭାତ, ଡାଲି, ଖଟା, ସେଇଭଳିଆ ଜିନିଷ ସବୁ। ଆଉ ଦେଖିବା ଆଗକୁ ଆଗକୁ କ'ଣ ସବୁ ହେଉଛି। ସେଇଟା ଆମର ଗୋଟେ ବୁଟ୍ ଆଉ।
ତାର ଫିତା ସବୁ। ମୁଁ ଜାଣିନି ଏରା କେମିତି କ'ଣ କରାଯାଏ। ମୋ ଗୋଟେ ସାଙ୍ଗ ଆସୁଛି, ସେ ହିଁ ମୋତେ ବତେଇବ ଆଉ ଆମେ କରିବା। ଆଉ ପର୍ଯ୍ୟନ୍ତ ଆସିଲାନି। ୟୁଟ୍ୟୁବରୁ ଦେଖି ଦେଖି ଗାଇଜ୍ ମୁଁ ଏଇଟା କରୁଛି। ଦେଖାଯାଉ କ'ଣ କେମିତି ହେଉଛି ସବୁ। ମୁଁ କିଛି ଜାଣିନି ବାବଦରେ ଟିକେ, ହେଲେ ବି ହେଇ ତ ହେଇଗଲା। ୟୁଟ୍ୟୁବରୁ ଦେଖିକି ଏମିତି ଏମିତି ତ ହୁଏ କ'ଣ ଗୋଟେ, ମୁଁ ଜାଣିନି ଗାଇଜ୍। ଯାହା ହେଲା ହେଲା, ଆଉ ସେଟା ପିନ୍ଧିକି ଯିବି ଆଉ କ'ଣ। ତଳୁ କହୁଥିଲି, କଲ୍ କରୁଥିଲି, କଲ୍ କରୁଥିଲି, ତ ସେ ମାନ ବ୍ୟକ୍ତି ଜଣକ ଏବେ ଆସିଯାଇଛନ୍ତି ଆମ ଗହଣରେ। ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ ପିଲାଟା, ସେଇ ପିଲାଟା, ସେଇ ପିଲାଟା, ସେଇ ପିଲାଟା, ସେଇ ପିଲାଟା। ତାର ପଲସର ଗୋଟେ ଅଛି ଧରିଛି, ପୁରା ରେଡ଼ି ହେଇକି ଆସିଛି ଟୋକାଟା। ଯିବା ଏବେ ଆମେ ବୁଲି। ମାସ୍କ ପ୍ଲିଜ୍, ମାସ୍କ ପିନ୍ଧନ୍ତୁ ସବୁବେଳେ। ମୁଁ ବି ଏବେ ମୋର ମାସ୍କ, ମା ମାସ୍କ, ମା ମାସ୍କ। ତୋଟା ପିନ୍ଧିକି ପଳଉଛି।
ନାଇଁ, ହଁ, ହେଟା।
ଏଇଟା ମୋ ମା ମାସ୍କ ଥିଲେ ତ ତାଙ୍କୁ ମୁଁ କହିଲି ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଯାଉଛି। ତ ସେ ମୋତେ କହୁଛନ୍ତି, କ'ଣ ବାଲାଟା, କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍? ମୁଁ କହିଲି ସେଇ ଯେଉଁ ହାଲୋ ଗାଇଜ୍ ବାଲାଟା। ସେ କହୁଛନ୍ତି ଗାଇଜ୍ ନା ଷଣ୍ଢ? ମାନେ ଯାହା ହଉ, ଗାଈ ଷଣ୍ଢ ସବୁ ମୋତେ ଦେଇଦେଲେ। ଏବେ ଯିବା ଆମେ ଆଗକୁ ଯିବା, କ'ଣ କରିବା ଦେଖିବା। ଏଇ ଯେଉଁ କୁଆଡ଼େ ଆମେ ବି ଜାଣିନୁ, ଦେଖାଯାଉ। ଆମେ ଏବେ I think Pradhanpat ଯାଉଛୁ, ଆମ ଦେବଗଡ଼ର ଫେମସ୍ ୱାଟରଫଲ୍। ଚାଲ ଦେଖିବା ଆମ ପ୍ରଧାନପାଟକୁ। ମୁଁ ଜାଣିନି ମୋ ଆବାଜ ଆପଣମାନଙ୍କୁ ଶୁଭା ଯାଉଛି କି ନାହିଁ, କିନ୍ତୁ ସେ ଜାଗାକୁ ଗଲା ପରେ ଯାଇକି ଆପଣମାନେ ଜାଣିପାରିବେ ସେ ଜାଗା କେତେ ଭଲ। ତ ଚାଲନ୍ତୁ ଗାଇସ୍, ଆମ ସହିତ ଯୋଡ଼ି ହେଇକି। ଆମ ରାଜା ବାସୁଦେବ ହାଇସ୍କୁଲ, ଆମର ଦେବଗଡ଼ ମାର୍କେଟ, ଡାଲମିଆ ସିମେଣ୍ଟ। ତ ଏବେ ଏମିତି ଯାଇକି ବସଷ୍ଟାଣ୍ଡ, ଯେଉଁଠିକି ମାନେ ବସ୍ ଭିଡ଼ ହୁଏ ଆଉ ଲୋକମାନେ ଏଇଠି ହିଁ ଉତରନ୍ତି। ଏଇଠି ଖା ପିଆ ସବୁ ଫଳମୂଳ ଯାହା ବି ସବୁ ତାଙ୍କର। ମୋ ଆଖି ସାମ୍ନାକୁ ଯାହା ବି ଆସୁଛି ମୁଁ କହିଦେଉଛି। ଏଇଟା ଗୋଟେ ପ୍ରଧାନପାଟ ରୋଡ଼ରେ ହିଁ ଅଛୁ। ତ ଏବେ ସିଧା ସିଧା ଗଲା ସେ ପ୍ରଧାନପାଟ ରୋଡ଼। ଖାଲି ଆପଣ ଭିଉଟା ଟିକେ ଦେଖନ୍ତୁ, ଭିଉ। ଏଇଟା ଖାଲି ଟିକେ ଟିକେ ଭିଉ ଗାଇଜ୍। ଆପଣମାନେ ଯେତେବେଳେ ପ୍ରଧାନପାଟ, ଯେତେବେଳେ ଆମ ଜାଗାଟା ଦେଖେଇବି ଆପଣଙ୍କୁ, ଆପଣମାନେ ଖୁସି ହେଇଯିବେ। ଆପଣମାନେ ଜାଗାଟା ଦେଖନ୍ତୁ ଖାଲି। କୋଭିଡ଼ ପାଇଁ ଯେଉଁ କୋଭିଡ଼ ଗୋଟେ ନିୟମ କାନୁନ ହେଇଛି, ସେଟା ପାଇଁ ମାନେ ଆମର ପରିବା ମାର୍କେଟଟା ବି ଏଇ ପ୍ରଧାନପାଟ ଆଡ଼େ ହିଁ ଆସିଯିବାରି। ଆପଣଙ୍କୁ ମୁଁ ଟିକେ ଲୁକ୍ ଦେଖେଇ ଦେଉଛି ପରିବା ମାର୍କେଟ। ଆମେ ପ୍ରଧାନପାଟ ଭିତରକୁ ଆମେ ଆସିସାରିଲୁଣି। ତ ଏଇଟା ଆମ ପ୍ରଧାନପାଟ ପାର୍କ, ଯେଉଁଟାକି କୁହାଯାଏ ଆମର ସେ ତ ପାର୍କ। ଆଉ ଏଇଟା ଗୋଟେ ପାର୍କ, ପ୍ରଧାନପାଟ ପୌର ପରିଷଦ ପାର୍କ ଅଛି। ଏଇଟା ଉପରେ ଗଲେ ବସନ୍ତ ନିବାସ ଅଛି। ବସନ୍ତ ନିବାସ ଆମର ଗୋଟେ ମାନେ ଗେଷ୍ଟ ହାଉସ୍ ଟାଇପ୍ର। ଏଇଟା ଆମ ପ୍ରଧାନପାଟ। କୋଭିଡ଼ ପାଇଁ ଆକ୍ଚୁଆଲିରେ ଗାଇସ୍ ଆମର କ'ଣ ହେଲା କି କରୋନା ପାଇଁ ଭୋଜି ଭାତ ସବୁ ମନା। ତ ସେଇଥିପାଇଁ ଆମର ଏଇ ଜାଗାଟା ଏତେ ଆଜି ଖାଲି ଖାଲି ଲାଗୁଛି। ନହେଲେ ଏଇ ଜାଗାରେ ପ୍ରାୟତଃ ଆପଣମାନେ ଜାଣିଥିବେ, ନ ଜାଣିଥିବେ ମୁଁ ଜାଣିନି, କିନ୍ତୁ ବହୁତ ଜାଗାରୁ ଭୋଜି କରି ଆସନ୍ତି। ଏମିତି ସେମିତି ପିକନିକ୍ ସ୍ପଟ୍ ଟାଇପ୍ର ଏଇଟା ଗୋଟେ। ଏଇଠି ଗୋଟେ ଆସିଛନ୍ତି ବି ବୋଧେ, ବୁଲି ଆସିଛନ୍ତି ବୋଧେ, କିନ୍ତୁ ପିକନିକ୍ ପାଇଁ ନାହିଁ। ପିକନିକ୍ ପୁରା ବ୍ୟାନ୍ ହେଇଯାଇଛି ଏବେ କିଛି ଦିନ ପାଇଁ। ତ ଚାଲନ୍ତୁ ଆମେ ଦେଖିବା ଭିତରକୁ ଭିତରକୁ ଟିକେ ଯିବା। ସୋ ଏଇଟା ହେଲା ମୋ ମାନସ, ଆମ ମୋ ବେଷ୍ଟ ଫ୍ରେଣ୍ଡ, ଆଉ ଯିଏ ସେ ଏବେ ଭୁବନେଶ୍ୱରରେ ବିଟେକ୍ କରୁଛି। ତ ସେ ଏବେ ଛୁଟି କରୋନା ଫରୋନା ପାଇଁ ଏବେ ଆସିଛି। ତ ହାଇ କହୁନୁ ବେ। ତ ଏମିତି ହେଇଗଲା। ତ ଗାଇଜ୍, ମୁଁ ଆପଣଙ୍କୁ ପ୍ରଧାନପାଟ ବିଷୟରେ ମୁଁ ଯେତିକି ଜାଣିଛି ସେତିକି କହୁଛି। ମା ପ୍ରଧାନୀ ବୋଲି ଜଣେ ଅଛନ୍ତି, ତାଙ୍କର ଏଠି ମନ୍ଦିରଟା ବି ଅଛି। ମୁଁ ଆପଣଙ୍କୁ ଗଲାବେଳେ ଦେଖେଇଦେବି। ତ ଏଇଟା ବେସିକାଲି ଗୋଟେ ୱାଟରଫଲ୍ ପ୍ଲେସ୍। ଆଉ ଭିତରକୁ ଭିତରକୁ ଚାଲନ୍ତୁ, ଆପଣଙ୍କୁ ବେଶୀ ବେଶୀ ଦେଖେଇବାକୁ ଚାହିଁବି ମୁଁ। ଟିକେ ଟିକେ ଏମିତି ହେଇଯାଇଛି ସରକାର, କ'ଣ କହିବି ଆଉ ଏମିତି। ସେଇଟା ହେଲା ଝରଣାଟା। ସେଇଠି ସାତଟା କୁଣ୍ଡ ଅଛି ନା କ'ଣ ମୁଁ ବି ଜାଣିନି ଟିକେ ଠିକ୍ସେ, ମୁଁ ଦେଖିନି। ଅଛି କିନ୍ତୁ ମୁଁ କେବେ ଦେଖିନି, ଯାଇନି, ଆମେ କେବେ ବି ମାନେ ଆଡ଼ଭେଞ୍ଚର କରିନୁ, ତ ସେଥିପାଇଁ। କିନ୍ତୁ ସେ ଯେଉଁ ଏବେ କହୁଥିଲି ମା ପ୍ରଧାନୀ ବୋଲି, ସେଇଟା ତାଙ୍କର ମାନେ ପୀଠଟା କି ମନ୍ଦିରଟା ସେଇଟା। ଆଉ ତା ଆଗକୁ ଆଗକୁ ଗଲା ପରେ ଏଇଠି ସିଡ଼ି ଅଛି ସବୁ। ସିଡ଼ି ଚଢ଼ିକି ଗଲା ପରେ ଆପଣଙ୍କୁ ମାନେ ୱାଟରଫଲ୍ର ଆପଣଙ୍କୁ ଦୃଶ୍ୟଟା ଦେଖେଇବି ଫାଷ୍ଟ ଫାଷ୍ଟ। ଆଉ ଚାଲନ୍ତୁ ଦେଖିବା। ମୁଁ ଯେଉଁ ଆପଣଙ୍କୁ କହୁଥିଲି ନା, ଏ ଯେଉଁ ମା ପ୍ରଧାନୀଙ୍କର ପୀଠ ନା ମନ୍ଦିର, ସେଇଟା ଆପଣଙ୍କୁ ଦେଖେଇବା। ଆସନ୍ତୁ। ଏଇଟା ବେସିକାଲି ଗୋଟେ ଛୋଟ ମନ୍ଦିର। ଏବେ ସେଠି ପୂଜା ପୂଜା ସବୁ ହୁଏ ଏମିତି ସେମିତି। ତାପରେ ଆମେ ଆସିକି ବି ଏମିତି ସବୁ ବେଳେବେଳେ ନମସ୍କାର ଫମସ୍କାର କରି କରି ଯାଉ। ଏବେ ତ ମୁଁ ବ୍ଲଗ୍ କରୁଛି, ମୁଁ ଆସିଲା ବେଳେ ନମସ୍କାର କରିଦେବି। ଏଇଟା ନୂଆ ଜାଗାଟେ ବି ହେଇଛି ଆମର, ଗୋଟେ ନୂଆ ମନ୍ଦିରଟେ ବି ହେଇଛି ଏଇ ସାଇଡ଼୍ରେ ହିଁ। ଏଇ ସାଇଡ଼୍ରେ ହିଁ ଗୋଟେ ନୂଆ ଟିକେ ବଡ଼ ମନ୍ଦିରଟେ ହେଇଛି।
ଛୋଟ ଛୋଟ ସବୁ ପୂଜାପୂଜି ହୁଏ। ଆସନ୍ତୁ, ଆମେ ନୂଆ ନୂଆ ଜାଗା ଦେଖିବା। ଆସନ୍ତୁ, ଉପରକୁ ଆସନ୍ତୁ, ଉପରକୁ ଆସନ୍ତୁ। ପାଖାପାଖି 150 ନା 200 ସିଡ଼ି ଖଣ୍ଡେ ଅଛି ବୋଧେ ମୋତେ ଲାଗେ। ଏଠିକି ଯେତେବେଳେ ବି ମୁଁ ଆସେ, ଆମେ ଆସିଲା ବେଳେ ଟିକେ ବି ଥକି ଯାଉ, ଗଲାବେଳେ ବି ଟିକେ ଥକି ଯାଉ। ଜିମ୍ ଫିମ୍ ଯାଉନୁ ନା, ଆମେ ଟିକେ ନର୍ମାଲ ବଏଜ୍। ଚାଲନ୍ତୁ ଦେଖିବା ଏବେ ପ୍ରଧାନ ପାଟ। ଏବେ ଆସିଯାଇଛି ଗୋଟେ ପ୍ରଧାନ ପାଟ ଭିତରକୁ ଆମେ ଆସିଗଲୁ। ଦେଖନ୍ତୁ, ଏଇଠି ପ୍ରାୟତଃ ଭିଡ଼ ରୁହେ, ଟିକେ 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 ଭିଡ଼ ରୁହେ। କ୍ଲୋଜଅପ୍ରୁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଲା ଆମ ପ୍ରଧାନ ପାଟ। ସେଠି ଗୋଟେ ଆପଣ ଦେଖିପାରୁଥିବେ, ଗୋଟେ ବାଘ ବି ଅଛି, ବାଘ ଆଉ ସାପ ସେଇ ଟାଇପ୍ର। ସେଟା ସବୁ ମୂର୍ତ୍ତି ଗୁଡ଼ାକ ନର୍ମାଲି ତ ଏଇଟା। ୱାଇଡ଼ ଆଙ୍ଗେଲରେ ବି ସୁଟ୍ ନେଇ ଯାଉଛନ୍ତି, ଯଦ୍ୱାରା ଆପଣମାନେ ଟିକେ ଭଲସେ ଦେଖିପାରିବେ ଜାଗାଟାକୁ। ଏଠି ସବୁ ଫଟୋ ସବୁ ଉଠାଯାଏ ଏମିତି ସେମିତି, ମାନେ ଏଇ ଯେଉଁ ଯେତିକି ବି ସବୁ ନୂଆ ନୂଆ ଲୋକମାନେ ଆସନ୍ତି ଫଟୋ ଉଠାଇବା ପାଇଁ ଏମିତି ସେମିତି। ହେଲା ଆମ ପ୍ରଧାନ ପାଟ, ଆଉ ଏତିକି ହିଁ ଥିଲା। ଚାଲନ୍ତୁ ବାହାରକୁ ଯିବା, ବାହାରେ ଆପଣଙ୍କୁ ଆହୁରି ଆହୁରି ନୂଆ ନୂଆ ଜାଗା ଦେଖେଇବୁ। ସେ ଯେଉଁ ପାର୍କଟା ଆସିଲା ବେଳେ ଥିଲା, ସେ ପାର୍କଟା ବି ଦେଖେଇବୁ। ବହୁତ ଜଣ ଆସନ୍ତି ବୁଲିବା ପାଇଁ, ପିକନିକ୍ ସ୍ପଟ୍ ବି ଟାଇପ୍ର ଏଇଟା। ତ thank you guys, ବାହାରକୁ ଯାଆନ୍ତୁ। ଆସିଲା ବେଳେ ଟିକେ ଗାଇସ୍ ଏତେ ଲୋକ ନଥିଲେ, କିନ୍ତୁ ଏବେ ଆମେ ଯାଉଛୁ, ଏବେ ଟିକେ ଲୋକ ଆସୁଛନ୍ତି। ସେଇ ଯେଉଁ ବୋଲେରୋଟା ଥିଲା ବୋଧେ, ସେଇ ଆସିଛନ୍ତି ଆଉ ବୁଲିବା ପାଇଁ। ମୁଁ ଟିକେ ନମସ୍କାର କରିଦିଏ ଗାଇସ୍। ସେ ଝରଣାରୁ ପାଣି ଆସେ, ପାଣି ଇଆଡ଼େ ସବୁ ଯାଏ ଏମିତି ସେମିତି। ଏଇ ପ୍ରଧାନ ପାଟର ହିଁ ପାଣି ଆମ ଟୋଟାଲ୍ ଅଲ୍ ଓଭର୍ ଦେବଗଡ଼ରେ ସପ୍ଲାଏ ହୁଏ। ସେ ପାଣି ସମସ୍ତେ ପିଅନ୍ତି, ପ୍ୟୁରିଫାଏ ହୁଏ। ମୁଁ ପାଣିଟାକୁ, ପାଣି ଯେଉଁ କୁହନ୍ତି କ'ଣ ପ୍ୟୁରିଫାୟର୍, ସେଇଟାକୁ ବି ଆପଣଙ୍କୁ ଦେଖେଇଦେବି। ସେଇଠି ସବୁ ପ୍ୟୁରିଫାୟର୍ ଦେବଗଡ଼ର ମାନେ ପ୍ରତ୍ୟେକ ଘରରେ I think ଏଇ ପ୍ରଧାନ ପାଟର ହିଁ ପାଣି ଯାଏ। ଆପଣ ଦେଖିଦିଅନ୍ତୁ ଧୀରେ ଧୀରେ, ଆମେ ବାହାରିବା। ମାନେ ଭାବୁଥିବେ ଏଇଗୁଡ଼ାକ ସବୁ କ'ଣ, ଏଇଗୁଡ଼ାକ ସବୁ ଯେଉଁ ଅଛି ଗୋଟେ ଗୋଟେ, ଏଇ ଜାଗାରେ ସବୁ ଭୋଜି ଭାତ କରିବା ପାଇଁ ଗୋଟେ ଗୋଟେ ଛୋଟ ଛୋଟ ପ୍ଲେସ୍ କି ନାହିଁ, ତମର ଏଇଠି, ତମର ଏଇଠି ସେଗୁଡ଼ା ଦେଖନ୍ତୁ। ଆପଣ ଯଦି ଦେଖିପାରୁଥିବେ, ନମ୍ବର ଗୁଡ଼ାକ ବି ସବୁ ଲେଖା ହେଇଛି, 1, 2, 3, 4, 5, 6, 7, ସେଇଭଳିଆ ସବୁ। ଏଇ ଗୋଟେ ଛୋଟ ଛୋଟ ସବୁ ଜାଗା ପ୍ଲେସେସ୍, ଯେଉଁଠିକି ଆମେମାନେ ଗୋଟେ ଫ୍ୟାମିଲି ହଉ କି ଯେମିତି ବି ହଉ, ସାଙ୍ଗସାଥିମାନେ ଗୋଟେ ଗୋଟେ ଜାଗାରେ ଭୋଜି କରିବେ। ସେଟା ଆମେ ପରମିସନ୍ ଦରକାର ନାହିଁ। ସକାଳୁ ଯିଏ ଉଠିକି ଆସିଲା ଆଗ ସେ ତାର, ଯିଏ ଯେଉଁଠି ଜାଗା ରଖିପାରିଲା ସେ ତାର। ଏମିତି ପ୍ରକାର ବହୁତ ଜାଗାରେ ଅଛି, ସେଇଆଡ଼େ ବି ସବୁ ଅଛି। ମାନେ ପ୍ରଧାନପାଟରେ ଯୁଆଡ଼େ ଆପଣ ଚାହୁଁଛନ୍ତି ସେଇଠି ଭୋଜି କରିପାରିବେ। ଏଥର ଏଇଠି ବ୍ୟାରିକେଡ଼ ଲଗେଇ ଦେଉଛନ୍ତି। 3-4 ବର୍ଷ ଆଗରୁ ଏଇଠି କିଛି ବ୍ୟାରିକେଡ଼ ଫେରିକେଡ଼ ଲାଗୁନଥିଲା, ଫ୍ରିଲି ଭିତରକୁ ଆମେ ଯାଇପାରୁଥିଲୁ। କ'ଣ ପାଇଁ ଏମିତି ସବୁ ହେଲା ମୁଁ ଜାଣିନି, କିନ୍ତୁ ଦେଖନ୍ତୁ ଆପଣ, ଭଲ ଗୋଟେ ପିକନିକ୍ ସ୍ପଟ୍ ଅଛି। ସିଆଡ଼େ ବି ସବୁ ଅଛି ଜାଗା। ଆପଣମାନେ ଆସନ୍ତୁ, ଥରେ ବୁଲିକି ଯାଆନ୍ତୁ, ଭୋଜି ଭାତ କରନ୍ତୁ। ହେଲା ଆସିବା ପାଇଁ ବର୍ଷା ଦିନ ଆସିଲେ କ'ଣ ହେବ କି, ମାନେ ଆପଣ ପାଣି ଯେଉଁ ଆସୁଛି ସେ ଝରଣାଟା, ସେଟାକୁ ଭଲସେ ଏନ୍ଜୟ କରିପାରିବେ। ତ ଏତିକି ରିକ୍ୱେଷ୍ଟ, ଭଲସେ ଆସନ୍ତୁ, ଭଲସେ ଯାଆନ୍ତୁ, ବେଶୀ କିଛି ନାହିଁ। ସେ ସବୁ କଥା ଛାଡ଼ନ୍ତୁ ଗାଇଜ୍, ଆମେ ଟିକେ ଭିତରକୁ ଯିବା, ପାର୍କ ଭିତରକୁ ଦେଖିବା ଆମ ପାର୍କରେ ସବୁ କ'ଣ କ'ଣ ଅଛି। ଆପଣଙ୍କୁ ମୁଁ ତ ଦେଖିଛି, ଆପଣମାନଙ୍କୁ ଟିକେ ଦେଖେଇଦେବି। ଆଉ ତ ସାଙ୍ଗମାନେ, ଏବେ ଆମେ ଆସିଯାଇଛୁ ପ୍ରଧାନ ପାଟର ସେ ଯେଉଁ ପାର୍କଟା ଆପଣମାନଙ୍କୁ ଯେଉଁ କହୁଥିଲି ପାର୍କ, ଆଉ ଯେଉଁ ଆପଣମାନଙ୍କୁ କହୁଥିଲି ପ୍ୟୁରିଫାୟର, ସେଇଟା ବି ଏଇଠୁ ଦେଖାଯିବ ବୋଧେ। ହଁ, ବୋଧେ ସେଇଟା ଦେଖନ୍ତୁ, ଯେଉଁ ଉପରେ ଅଛି ସେଇଟା ପ୍ୟୁରିଫାୟର। ସେଇଠୁ ହିଁ ସବୁ ପାଣି ପ୍ୟୁରିଫାଏ ହେଇକି ଯାଏ। ଏଇଟା ଗୋଟେ ଛୋଟ ଆମ ପାର୍କ, ଏଇଟା ମାନେ ଛୋଟ ଛୁଆମାନଙ୍କ ପାଇଁ ଗୋଟେ ପାର୍କ ଅଛି। ଏଇଟା ଏବେ କାମ ଚାଲିଛି, ଏଇଟା ଏବେ ରିନ୍ୟୁ ହେଉଛି ବୋଧେ ମୋତେ ଲାଗୁଛି। ଏସବୁ ଏମିତି ଅଛି ପାର୍କ। ସେଇ ସାଇଡ଼୍ରେ ଆମର ଗୋଟେ ସାଇ ମନ୍ଦିର ବି ଅଛି, ଗୋଟେ ଛୋଟ, ଏଇଟା ଛୋଟ ସାଇ ମନ୍ଦିରଟା। ଏଇଟା ହିଁ ବେଶୀ ମାନେ ଆସନ୍ତି ସମସ୍ତେ ଗୁରୁବାର ନା, ହଁ ବୋଧେ ସାଇ ଭଗବାନଙ୍କ ଗୁରୁବାରରେ ହୁଏ ସେଠି ପୂଜା ପାଠ ସବୁ ହୁଏ। ମୁଁ ବି ଜାଣିନି ଗୁରୁବାର ନା କେଉଁ ବାର, ଯଦି ଭୁଲ କହିଥିବି କମେଣ୍ଟରେ କହିଦେବେ। ତ ଏଇଟା ଆମ ପ୍ରଧାନ ପାଟର ସାଇଧାମ। ଏଇଟା ଗୋଟେ ଛୋଟ ଛୋଟ ମନ୍ଦିର ସବୁ ଅଛି, 1, 2, ସେଇଭଳିଆ ସବୁ ମନ୍ଦିର। ଏଇଟା ଏବେ ନୂଆ ନୂଆ ସବୁ କାମ ଚାଲୁଛି ଏମିତି ସେମିତି। ଏମିତି ତ ଚାଲି ଚାଲି ଦିନ ପଳେଇବ ଏମିତି ସେମିତି ଦେଖି ଦେଖି। ଆଜି ପାଇଁ ଖାଲି ଏତିକି। ଲାଷ୍ଟ, ଖାଲି ଲାଷ୍ଟ ମୁଁ ଆପଣଙ୍କୁ ଗୋଟେ ଜାଗା ଦେଖେଇ ଦେଉଛି। ଏବେ ନୂଆ ନୂଆ ସବୁ ହେଇଛି ସେଠି। I love ପ୍ରଧାନ ପାଟ। ପ୍ରଧାନ କ'ଣ ପାଇଁ ହେଲା ମୁଁ ସେଇଟା ଜାଣିପାରୁନି। କାଳ ବୋଧେ ପ୍ରଧାନ ଫଧାନ ସେଇମାନେ ବୋଧେ ରହୁଥିଲେ, ମୁଁ ବି ଜାଣିନି। ଏବେ ଏବେ ନୂଆ ନୂଆ ସବୁ କାମ ଚାଲିଛି, ଆପଣମାନେ ବି ଦେଖିପାରୁଥିବେ। ଏଇଠି ବୋଧେ କ'ଣ ଲାଇଟିଂ ଫାଇଟିଂ ସିଷ୍ଟମ୍ ହେବ, କାରଣ ଏଇ ଯେଉଁ ଏଇଠି I love ପ୍ରଧାନ ପାଟଟା ଅଛି, ତ I think ଏଇଠୁ ଲାଇଟ୍ ଯିବ ଆଉ ସେ ଫ୍ରଣ୍ଟ ସାଇଡ଼୍ରେ ଗୋଟେ ଭଲ ଭ୍ୟୁଟେ ଦେବ। ତ ଦେଖନ୍ତୁ, ଏଇଠି ଆମର ଗୋଟେ ଛୋଟ ସେ ଯେଉଁ ୱାଟର ଟାଇପ୍ର ଗେମ୍ ଟାଇପ୍ର ହୁଏ, ସେ ପାଣି ଆସେ ପାଣି ଯାଏ, ସେଇ ଟାଇପ୍ର ବୋଧେ କିଛି ହେବ ଏଇଠି। Just look at the view, guys. ଆସନ୍ତୁ କେବେ ବୁଲିକି ଯାଆନ୍ତୁ, ଆପଣମାନେ ବି ଏନ୍ଜୟ କରିବେ ବହୁତ। ଆଉ ମୁଁ ସେଇଟା ହିଁ କହୁଥିଲି, ଏବେ କୋଭିଡ଼ ଚାଲିଛି, ତ କୋଭିଡ଼ ନିୟମକୁ ପାଳନ କରନ୍ତୁ। ଅଲୱେଜ୍ ଯେତେବେଳେ ବି ବାହାରକୁ ଯାଉଛନ୍ତି ମାସ୍କ ପିନ୍ଧନ୍ତୁ। ଆମେ ବେଳେବେଳେ ଖୋଲି ଦେଉଛୁ, କାରଣ ଆମେ ଟିକେ ବ୍ଲଗିଂ ଏବେ ଷ୍ଟାର୍ଟ କରୁଛୁ ନୂଆ ନୂଆ। ତ ନୂଆ ନୂଆ କ'ଣ, ପୁରୁଣା ହେଲେ ବି ବ୍ଲଗିଂ ପାଇଁ ଫେସ୍ଟା ତ ଯେମିତି ହେଲେ ବି ଦରକାର ନା, ନହେଲେ ଚିହ୍ନିବେ ଆପଣ କେମିତି କି କିଏ କରୁଛି। ତ ଏବେ ଆମେ ମାସ୍କ ପିନ୍ଧିଛୁ। ଏବେ ବେଶୀ ଲୋକ ଯେଉଁଠି ବି ଥାଆନ୍ତି ଆମେ ମାସ୍କ ପିନ୍ଧୁଛୁ, ଆପଣମାନେ ବି ମାସ୍କ ପିନ୍ଧନ୍ତୁ। ଆଉ ପ୍ଲିଜ୍ ଗାଇଜ୍, ଏତିକି ଦୂର ତକ ଦେଖିଲେ ତ please do subscribe, share and comment down କ'ଣ କ'ଣ ଭଲ ଲାଗିଲା, କ'ଣ କ'ଣ ନାହିଁ। ଆଉ ଯଦି ବି କିଛି ଭୁଲ ଥିବ ମୋତେ କୁହନ୍ତୁ, ମୁଁ ସୁଧାରିବାକୁ ଟ୍ରାଏ କରିବି। ଆଉ ପ୍ଲିଜ୍ ଲାଇକ୍ କରନ୍ତୁ, କାରଣ ଡିସଲାଇକ୍ ତ ଏବେ ହଟେଇ ଦେଇଛି ନା ୟୁଟ୍ୟୁବ୍, ତ ଡିସଲାଇକ୍ ତ କରିପାରିବନି। ତ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଯେତିକି ପାରୁଛନ୍ତି ମୋର ଦେବଗଡ଼ର ଭାଇମାନେ ଆଉ ଭଉଣୀମାନେ ଯେତିକି ଜଣ ବି ଅଛନ୍ତି, ସମସ୍ତଙ୍କୁ, ମୋର ମା, ଭଉଣୀ, ଭାଇ, ଅପା, ପିଉସୀ ଯେତିକି ଜଣ ବି ଅଛନ୍ତି, ସମସ୍ତଙ୍କୁ ମୁଁ କହିବା ପାଇଁ ଚାହୁଁଛି କି ସେୟାର କରନ୍ତୁ ଭିଡ଼ିଓ। ଯଦି ଦେବଗଡ଼ ବିଷୟରେ ଏମିତି ନୂଆ ନୂଆ ଜିନିଷ ଜାଣିବା ପାଇଁ, ମୁଁ ବାହାରକୁ ବି ଯାଏ, ଜିନିଷ ଆସିବ ଏଇ ଚ୍ୟାନେଲରେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ, ଆପଣମାନଙ୍କର ସପୋର୍ଟ ହିଁ ଦରକାର। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଏଇଠି ଶେଷ କରୁଛି। ଟାଟା, ସି you. Bharat ମାତା କି ଜୟ। ଆଉ ନ୍ୟୁ ଭିଡ଼ିଓରେ, ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖା ହେବା। Till then stay tune. ଆସିଲା ବେଳେ ସେଇଠି ଗୋଟେ ଦେଖିଲୁ ଭାଇନା ଆମର ଗଛ ଲଗାଉଛନ୍ତି। ଅଙ୍କଲ ନମସ୍କାର। ଏଠି ଗଛ ଲଗା ହଉଛି, କି ଗଛ ଏରା ସବୁ?
ଏଟା କଟନ ଗଛ।
କଟନ?
କଟନ।
ଏଟା କ'ଣ ହବ ଗଛ ଏଗୁଡ଼ାକ?
ଏଇ ଯୋଉ ସବୁ ଗଛ।
ଆଜ୍ଞା।
ଗୋଟେ ଲାଇନ ଟାଇପର ଯିବ।
ଓ, ମାନେ ସେ ଗୋଟେ ବଡ଼ ବଡ଼ ହେଲା ପରେ ସବୁ କଟିଂ ହବ। ଓହୋ, ତ ଏଇଟା ଏବେ ପୁରା ଲାଇନ୍ ଏମିତି ଯିବ ସବୁଆଡ଼େ। ଆଉ ସିଆଡ଼େ ସବୁ ଲାଗି ସାରିଲାଣି, ଇଆଡ଼େ ବି ଏବେ ଲାଗି ଲାଗି ଆସୁଥିଲା, ମୁଁ ଦେଖିଲି ଆପଣ ଲଗାଉଥିଲେ। ଇଆଡ଼େ ବି ଏବେ ଲଗେଇବେ। ଆମ ପ୍ରଧାନ ପାଟିରେ ବି ଏବେ ଗଛ ଲଗାଗଲାଣି। ଆପଣ ବି ଯଦି ପାରିବେ ହେଲେ ଗଛ ଫଛ ଲଗେଇ ଦିଅନ୍ତୁ। କୋଭିଡ଼ ଟାଇମ୍ ଚାଲିଛି, ବେଶୀ ଅକ୍ସିଜେନ୍ ତ ଦରକାର ସମସ୍ତଙ୍କୁ ହିଁ। ଗଛ ଫଛ ବି ଲଗାନ୍ତୁ। ଟାଟା।